ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ତ ନାୟକ ବାବୁ, ଏ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ ମଣ୍ଡଳୀ।
ହଁ ଆଜ୍ଞା। ମଣ୍ଡଳୀ ଆଜ୍ଞା। ହଁ।
ମଣ୍ଡଳୀ ମଧ୍ୟରେ ସତ୍ୟ ସନାତନ ଦଧିବାମନ ଶ୍ରୀ ଶ୍ରୀ ରାଧାକୃଷ୍ଣ ବିରାଜମାନ କରିଛନ୍ତି ବାବୁ।
ମୂର୍ତ୍ତି ହୋଇ ବିରାଜମାନ କରିଛନ୍ତି ଆଜ୍ଞା।
ହଁ। ସୌଭାଗ୍ୟର କଥା।
ହଁ।
ତାଙ୍କର ଚତୁଃପାର୍ଶ୍ୱରେ, ମଣ୍ଡଳୀର ଚତୁଃପାର୍ଶ୍ୱରେ
ଆବାଲ୍ୟ ବୃଦ୍ଧ ବନିତା, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ସଂକୀର୍ତ୍ତନ ପିପାସୁ ଭକ୍ତବୃନ୍ଦମାନେ ରୁଣ୍ଡୀଭୂତ ଆଜ୍ଞା।
ମତେ ଆଜି ରେଷ୍ଟ ମିଲବା ଭଳିଆ ଲାଗୁଛେ।
କର୍ତ୍ତବ୍ୟ ହେଲା।
ଅନେକ ଗୁରୁଜନ ଏଇ ଜାଗାରେ ଉପସ୍ଥିତ ଅଛନ୍ତି ବାବୁ।
ଆଜ୍ଞା। ହଁ।
ଆମେ ଆଉ ଅଧିକା କାଣା ଉପଦେଶ ଦେମା?
ହଁ।
ଆଜ୍ଞା ମାନଙ୍କ ଉପଦେଶ ନେଇକିରି ସେବାଟେ ଯିମା।
ହଁ, ତାଙ୍କର ଆଶୀର୍ବାଦ।
ଏବଂ ଆଶୀର୍ବାଦ ଦୀକ୍ଷା କର୍ମା।
ହଁ। ହଁ।
ତ କଥା ଅଛି।
ଅଛି।
ହଁ। ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଆମେ ଗୋଟେ ସାଧୁ ସନ୍ଥର ଦର୍ଶନ ପାଇପାରିଛୁ।
ହଁ, ମାନବ ଜନ୍ମ ପାଇଛୁ। ହଁ।
ତେଣୁକରି ପଦ ପ୍ରମାଣ କରେ।
କଣ?
ଏବେ ଦିଅ ଦର୍ଶନ କାଶ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ଏ ସନ୍ଥ ଦର୍ଶନ। ଏ ବାବୁ, ଆଜ୍ଞା ମାନେ ଅନ୍ନକୂଟ ଖୋଲିଛନ୍, ଯଦି ଖାଦ୍ୟର ଅଭାବ ଅଛି ବୋଲେ ବାହାରେ ଏଠିକି ବସନ୍ତି। ଆରେ ସନ୍ଥ ଦର୍ଶନ। ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ତୁଇ ଯଦି ମନ୍ଦିରକେ ଯିବୁ ବାବୁ, କାଣା ଦେଖିବୁ?
କାଣା ସେ ମହାପ୍ରଭୁ ଦେଖିବୁ।
ଗୋଟେ କାଷ୍ଠ କିମ୍ବା ଗୋଟେ ପାଷାଣ ମୂର୍ତ୍ତି ଦେଖିବୁ କିମ୍ବା ଗୋଟେ ଠାକୁର ମୂର୍ତ୍ତି ଦେଖିବୁ।
ହଁ।
ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି। ଯଦି ତୀର୍ଥକ୍ଷେତ୍ର ଭ୍ରମଣ କରି ଯିବୁ ଆର୍ ଗଙ୍ଗାକେ ଯିବୁ, କାଣା ଗଙ୍ଗା ମାତା ଠିଆ ହେଇଛି କାଏଁ?
ନାଇଁ, ନାଇଁ, ପାଣି ତ
ପାଣି ଦେଖିକିରି ମୁକ୍ତି ଦେବୁ। ତେଣୁକରି ପଦ ଅଛି।
ଅଛି।
ଗଙ୍ଗା ମାଙ୍କର ଗୋଟେ ପଦ ଅଛି। ପରସ୍ତ୍ରୀ ଦର୍ଶନ ପୁଣ୍ୟ, ସ୍ପର୍ଶନ ପାପନାଶନ, ଚୁମ୍ବନ ଗୋମତୀ ଦାନ, ମୈଥୁନେ ସର୍ବମୋକ୍ଷ। ବୋଲେ କାଣା ବୁଝିଲୁ? ପରସ୍ତ୍ରୀ ବୋଲେ କିଏ? ପରସ୍ତ୍ରୀ ହେଲା ଗଙ୍ଗା। ଗଙ୍ଗାକୁ ଦର୍ଶନ କଲେ ମୁକ୍ତି ମିଳିଥାଏ।
ଆଚ୍ଛା।
ସ୍ପର୍ଶନ ପାପନାଶନ, ଗଙ୍ଗା ପାଣିକେ ଯଦି ଟିକେ ଛିଁ ଦେବୁ, ଆମର ମାରିଦେବୁ ବୋଲେ, ଯାହା ତୋ ଶରୀରରେ ପାପ ଥିବା ସବୁ ଦୂର।
ସବୁ ପୁଣ୍ୟ ହେଇଯିବ।
ଚୁମ୍ବନ ଗୋମତୀ ଦାନ। ଯଦି ଗଙ୍ଗାର ପାଣି ପୁଚି ଆଣିକି ଟୁରା କୁଟକୁଚା ଗୋଟିଏ ଗାଈ ଦାନ କଲା ସାଙ୍ଗେ ସମାନତା।
ଆଚ୍ଛା, ଆଚ୍ଛା।
ହେଁ?
ହଁ।
ମୈଥୁନ ସର୍ବମୋକ୍ଷ ଅର୍ଥାତ୍ ଗଙ୍ଗା ଜଳରେ ଯଦି ଗୋଡ଼ଟେ ପକେଇଦେବ ବାବୁ, ଶାସ୍ତ୍ର ସର୍ବମୋକ୍ଷ ମାନେ ତୋର ଯେଉଁ ପାପ ତାପରେ କିଛି ନାହିଁ।
ହଁ, ହଁ। ଯାହା ପାପ ଥିବ ସବୁ ଧୋଇ ହେଇଯିବ।
ହେଁ? ଏନ୍ତା କଥା ଅଛି।
ଏନ୍ତା ଅଛି।
ଆଉ କାଣା ଅଛି?
ହଁ, କାଣା ଅଛି?
ସୌଭାଗ୍ୟ ଥିଲେ ସାଧୁର ଦର୍ଶନ ମିଳିଥାଏ।
ହଁ।
ହେଁ? ଆର୍ କେନ୍ତା ଅଛି ବାବୁ?
କେନ୍ତା ଅଛି ଆଜ୍ଞା?
ଆଜ୍ଞା ମାନେ ଆସିଛନ୍ କାହିଁ?
ହଁ।
ଯେନ୍ ଆଜ୍ଞା ଆମର, କାଇଁ ଆଜ୍ଞା ସେ ଆଜ୍ଞାଙ୍କର ନାଁ? ବସନ୍ତ ଭାଇ।
ହଁ।
ତାଙ୍କର ନବଜାତ ପୁତ୍ର ଆଜି ଅନ୍ନପ୍ରାଶନ ଉତ୍ସବ କରୁଛନ୍।
କରୁଛନ୍।
ହେଁ?
ହଁ।
ଚାହିଁଥିଲେ ପାଲା ବି ଲାଗିଥିତେ।
ଲାଗିଥିତେ।
ହେଁ? ଚାହିଁଥିଲେ ଘୋଡ଼କା ବି ପାର୍ଟି ହେଇପାରିଥିତା।
ଡୋର ଗୋଟେ ପାର୍ଟି ବି ହେଇଥିତା।
ଅତର ସାରା କି ସବର କି ମିକ୍ସଚର ବି ହେଇଥିତା କି ଅପେରା ବି ଲାଗି ପାରିଥିତେ।
ହେଇଥିତା।
ଆଜ୍ଞାଙ୍କର ଯେନ୍ ପ୍ରକାର କାପାସିଟି ଅଛି। କିନ୍ତୁ କାଁ ହେଲା ଯେ କୀର୍ତ୍ତନ ଲାଗିଛନ୍ ବାବୁ? ଏଇ କଳିଯୁଗରେ ଜୀବର ଏକମାତ୍ର ମୁକ୍ତିର ପଥ ହେଲା ସେଇ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ।
ହଁ। ହଁ।
ହେଁ?
ସେଇ ହରିନାମ ଆଜ୍ଞା।
ହେଁ?
ସେଥିଲାଗି କହିଲେ ଯେ, ହରେ ନାମ, ହରେ ନାମ, ହରେ ନାମ ବେକରମ।
କଣ ନାସ୍ତବ୍ୟ, ନାସ୍ତବ୍ୟ, ନାସ୍ତବ୍ୟ ଅନ୍ୟଥା।
ନାମ ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ସବୁ କଥା ଦିନେ
ଖତ ହୋଇଯିବ ନାମ, କଥା ଖତ ହେବା ନା।
ହେନ୍ତା କାଏଁ?
ହେନ୍ତା ବେଶୀ।
ହେଁ? ନାମଟି ସଦା ଆମର।
ହେଲା।
ହେଁ? ତେଣୁକରି ବାବୁରେ, ଶ୍ରୀମଦ୍ ଭାଗବତରେ ପ୍ରମାଣ କରେ।
ହଁ। ହଁ।
ଏବେ ଆରେ କୃଷ୍ଣ ବୋଲନ୍ତି ଭଗବାନ କେବଳ ଝୁମରି ଝୁମରି ଖେଳ, ଖାଲି ଦୌଡ଼ା ଦୌଡ଼ା।
ଟେଷ୍ଟ କଲ।
ହେଁ? ଆସିବ। ତେଣୁକରି ଏଇ କଳିଯୁଗରେ କେବଳ ଭଗବାନଙ୍କର ନାମ ହିଁ ସତ୍ୟ।
ସତ୍ୟ ଆଜ୍ଞା।
ସମସ୍ତେ କହୁଛୁ, ଏଇ କଳିଯୁଗରେ ଭଗବାନଙ୍କର ନାମ ହିଁ ସତ୍ୟ।
ଆଚ୍ଛା।
କିନ୍ତୁ ପ୍ରତ୍ୟେକ ଯୁଗରେ ରାଜା ରାଜନୀତି କରି ତାର ମନ୍ତ୍ରୀ, କଟୁଆଳ, ସେନାପତି, ସୈନ୍ୟ ରଖିଥାନ୍ତି। ଭାଇକୁ ଗୋଟେ ଆଲୋଚନା କରିବା ପାଇଁ ଦଉଛି। ଏ କଳିଯୁଗର ରାଜା କିଏ?
କିଏ?
ମନ୍ତ୍ରୀ କିଏ?
ମନ୍ତ୍ରୀ କିଏ?
ସେନାପତି କିଏ?
ଆଉ ସୈନ୍ୟ ସାମନ୍ତ କିଏ?
ଏବଂ ରାଜାଙ୍କର ରାଣୀର ନାମ କଣ?
ଆଚ୍ଛା।
ଆଲୋଚନା କରବା ଭାଇ। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ଖତମ।
ହଁ, ଜାଣିଛ ବୋଲେ ଜାଣିଛ ବଲବ।
ହଁ, ନା କିଛି କଥା ନା। ଭାଇ, କୀର୍ତ୍ତନ।
ବୈଷ୍ଣବ ଠୁଳ କୀର୍ତ୍ତନ ଆଜ୍ଞା।
ହଁ।
ବସିକିରି ଠକା ଠକି ନା କର।
ହେନ୍ତା?
ଜାଣିଛ ବୋଲେ କହବ, ନାଇଁ ଜାଣିଛ ବୋଲେ ନାଇଁ କହ।
ହଉ, ହଉ, ହଉ। ଏନ୍ତା ଅଛି ବୋଲ। ଆସିବ। ତେଣୁକରି ବାବୁ, ଇ ସବୁ କାମ ମହାପ୍ରଭୁ ଭକ୍ତ ନାଇଁ ହେଲେ କିଛି କରି ନାଇଁ ପାରେ।
ହଁ।
ଭକ୍ତ ନାଇଁ ହେଲେ ଭଗବାନ ଚଲି ନାଇଁ ପାରେ, କି ଭଗବାନ ନାଇଁ ହେଲେ ଭକ୍ତ ବି ଚଲି ନାଇଁ ପାରେ।
ଚଲି ନାଇଁ ପାରେ।
ତେଣୁକରି ଭକ୍ତ ଏବଂ ଭଗବାନ ପ୍ରତ୍ୟେକ ଯୁଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଆଚ୍ଛା।
ହେଁ?
ହଁ।
ବୋଲେ ଚିନ୍ତା କର୍ମା।
ହଁ।
ତେଣୁକରି ଭଗବାନ ଉଦ୍ଧବଙ୍କୁ ପଦଟିଏ କଥା କହୁଛନ୍। କାଁ ବୋଲଛନ୍?
କାଁ ବୋଲଛନ୍?
ଏ ପିଲେ! ଆରେ ଶୁଣ ଉଦ୍ଧବ ତୋଷ ଚିତ୍ତେ। ଆରେ ଗୁପତ କଥା କହୁ।
ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୋ ବନ୍ଧନ।
ବତରଟା ଶୁଣ ତ ବାବୁ। ବତରଟା ତମେ ଇ ବତର ଯଦି ଜାନତ ହେଲେ କାଁ କରିବ ୟାର? ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୋ ବନ୍ଧନ।
ହଁ।
ହଁ। କେନ୍ତା ସେ? ଏବେ ଏ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ।
ଅଶେଷ ଜନ୍ମ ପାପ ହରେ, ଅଶେଷ ଜନ୍ମ।
ଆଜିକାଲି ଆମର ଗାଁମାନେ କଥା ପଚାରିଲେ, ମୁଁ ୟୁଟ୍ୟୁବରେ ଦିନେ ଦେଖୁଥିଲି। ଭାଇ, ଏଟା ପ୍ରଶ୍ନ ନା ବୁଝିବ। ୟୁଟ୍ୟୁବରେ ଦିନେ ଦେଖୁଥିଲି ଯେ ମହାପ୍ରଭୁ କେନ୍ କାଷ୍ଟ ବୋଲି ଗୋଟେ ଭାଇ କୀର୍ତ୍ତନ ପଚାରିଛ। ସେ SC, ST କି OBC କି ଜେନେରାଲ ବୋଲଛନ୍।
ହଁ, ନହେଲେ କି ଜେନେରାଲ। କେନ୍ତା ବି ଅଛି।
ଠିକ ସେନ୍ତା କଥା, ମହାପ୍ରଭୁ ଠିକାନା ଆମେ ପାଇନା ପାରଲା, ସର୍ବ ଯାହା ବି ନିର୍ଲିପ୍ତ। ସବୁ ଜାଗାରେ ଅଛନ୍, କାହିଁକି ନା ଭକ୍ତ ପ୍ରହ୍ଲାଦ ଯେତେବେଳେ ଆର୍ତ୍ତ ଚିତ୍କାର କଲା, ଦୁଇ ବାହୁକୁ ଉପରକୁ ଟେକିଦେଲା, ସେ ସ୍ତମ୍ଭରେ ଦର୍ଶନ ଦେଇଥିଲେ।
ହଁ।
ତେଣୁକରି ଭଗବାନ ଏନେ ନାଇନ ବୋଲି କଥା ଅଛି।
ସବୁ ଜାଗାରେ।
ଭଗବାନ ସବୁ ଜାଗାରେ ବିରାଜମାନ ଅଛନ୍।
ହଁ, ହଁ। ହଁ।
ତେଣୁ ଭଗବାନ କାଁ ବୋଲଛନ୍?
କାଁ ବୋଲଛନ୍?
ଆରେ ଦୁର୍ଜୟ ଦେହ।
ତସ୍ମୈ ଶ୍ରୀ ଗୁରବେ। ଏ ପିଲେ, ପିଲାମାନେ, ଏହି କଳିଯୁଗରେ ଏ ମାନବର ମୁଖ୍ୟ ଜନ୍ମ ହରିଗୁଣ କଥା। ଭକ୍ତ ଆକୁଳ କଣ୍ଠରେ ନିବେଦନ କରେ। କିପରି ଭାବରେ?
କିପରି ଭାବରେ?
ଏ ପିଲେ, ପିଲାମାନେ, ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଆସ୍ତେ।
ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି ବୋଲ, ହରି ବୋଲ।
ଆଚ୍ଛା।
ବୋଲ ଆନନ୍ଦମୟ ସାଗରେ। ହରି ବୋଲ, ହରି ବୋଲ। ବୋଲ ଆନନ୍ଦମୟ ସାଗରେ। ହରି ବୋଲ, ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଏ ବାବୁ, ବାବା ନିବେଦନ କରେ, ପାଣି ପଥର କାଟେ, ବିଦେଶରେ ବୁଦ୍ଧି ପ୍ରକଟେ। ଭକ୍ତ ଆକୁଳ କଣ୍ଠରେ ନିବେଦନ କରେ।
ଯାହା
ବୋଲ।
ହଁ। ତ ଚତୁଃପାର୍ଶ୍ୱରେ, ଆଚ୍ଛା। ଆମର ଇଏ ମୁଖ୍ୟମନ୍ତ୍ରୀ ତ, ହଁ। ମାର ମାଉସୀ, ହଁ। ସାହିତ୍ୟ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ହଁ। ହରିର ଶିବସମନ୍ତେ ବାବା ନେଇ ହେବ।
ଆଚ୍ଛା।
କାହିଁକି?
କାହିଁକି?
ଆମର ସେ ବସନ୍ତ ଭାଇଙ୍କର, ହଁ। ନବଜାତ ଶିଶୁର ଅନ୍ନପ୍ରାଶନ ନିମନ୍ତେ, ଭଗବାନଙ୍କର ହରିଗୁଣ କଥା ଗାଇବାକେ ଆସିଛୁ।
ଆଚ୍ଛା। ବେଶ, ବେଶ।
ସୋନପୁର ଜିଲ୍ଲାର ଦୁଇଟା ଚାରି ପାରି ଯେତେବେଳେ କୀର୍ତ୍ତନ ଚାଲବା।
ହଁ, ହଁ, ହଁ।
ଆମର ବ୍ରହ୍ମାଣ୍ଡ ହରିନାମ।
ଚାଲିଛେ, ଚାଲିଛେ।
ଯେହେତୁ ଭାବ କଥା କହିଲ, ତ କେନ୍ତା ଅଛେ?
କ୍ୟା ବାତ? କେନ୍ତା ଅଛେ?
ବନେ ମୟୂର ଗଗନେ ପଉରା, ଲକ୍ଷାନ୍ତର ରବି ଜଳସୁ ପଦ୍ମ।
ଜଳସୁ ପଦ୍ମ।
ଇନ୍ଦୁ ଦ୍ୱିଲକ୍ଷ କୁମୁଦାକ୍ଷ ଯା ଯସ୍ୟ ବନ୍ଧୁ ନହି ତସ୍ୟ ଦୂରମ ଆଜ୍ଞା।
ନହି ତସ୍ୟ ଦୂରମ ବୋଲେ କବି ପ୍ରମାଣ କରୁଛେ।
ବନେ ମୟୂର ଗଗନେ ପଉରା ଆଜ୍ଞା।
କ୍ୟା ବାତ?
ପଉରା ବୋଲନ୍ତି ହେଲା ବାଦଲ ଆଜ୍ଞା।
ବେଶ।
ତ ଆକାଶରେ ବାଦଲ ଭାସୁଛେ।
ଭାସୁଛେ, ଭାସୁଛେ।
ମୟୂର କାଁ ହେଲା ଔଷଧ ଦେଖିକି ଆସି।
କ୍ୟା ବାତ?
ବାଦଲ ସାଙ୍ଗେ ତାର ବନ୍ଧୁ ଭାବ ଅଛି।
ବନ୍ଧୁ ଭାବ ଅଛି।
ବନେ ମୟୂର ଗଗନେ ପଉରା।
କ୍ୟା ବାତ?
ଲକ୍ଷାନ୍ତର ରବି ଜଳସୁ ପଦ୍ମ।
ବେଶ।
ରବି ବୋଲନ୍ତି ହେଲା ସୂର୍ଯ୍ୟ ଦେବତା।
କ୍ୟା ବାତ?
ତାଙ୍କର ବନ୍ଧୁ ଭାବ ପଦ୍ମ ଫୁଲ ସହିତ ଅଛି।
ଅଛି।
ଇନ୍ଦୁ ଦ୍ୱିଲକ୍ଷ କୁମୁଦାକ୍ଷ ବନ୍ଧୁ।
ବେଶ।
ଇନ୍ଦୁ ବୋଲନ୍ତି ହେଲା ଚନ୍ଦ୍ର ଦେବତା।
କ୍ୟା ବାତ?
ତାଙ୍କର ବନ୍ଧୁ ଭାବ ପଦ୍ମ ଫୁଲ ସହିତ ଅଛି।
ଅଛି, ଅଛି, ଅଛି।
ତ ଆଜ୍ଞା କବି ପ୍ରମାଣ କଲେ।
ବୋଲେ।
ଯା ଯସ୍ୟ ପ୍ରୀତି ନହି ତସ୍ୟ ଦୂରମ ବୋଲେ।
ଦୂରମ।
ଯାର ସାଙ୍ଗେ ଭାବ ଅଛି ଆଜ୍ଞା, ଯେତେ ଦୁରିଆ ଥିଲେ ପାଖେ ଥିଲେ ଭଳିଆ ଲାଗ୍ସି।
ତ ବାୟକ ବାବୁ, ଇନା ଅଭିମନ୍ୟୁ ସାମନ୍ତସିଂହାର ବିଚକ୍ଷଣ ଚିନ୍ତାମଣି ପଦରେ ପ୍ରମାଣ କଲେ।
ଆଜ୍ଞା। ହଁ, ହଁ, ହଁ।
ଆରେ ଭାବେ ଦିନେ ଯମୁନାରେ। ବାୟକ ବାବୁ, ଭାବ ଥିବା ଲାଗି କୃଷ୍ଣ ମହାପ୍ରଭୁ ଯମୁନା ଦିନେ ନାମରେ ସାଜିଥିଲେ।
ଆଜ୍ଞା। ହଁ, ହଁ, ହଁ।
କେନ୍ତା ଅଛି?
କେନ୍ତା ଅଛି?
ଏବେ, ଆରେ ସାଜିଲେ ନା। ଆରେ କେନ୍ତା ଅଛି?
ହଁ।
ହଁ।
ଆଜ୍ଞା, ଲାଗୁଥିଲେ ଆଜ୍ଞା ମାନଙ୍କୁ ଭଲ ଲାଗ୍ବା।
କ୍ୟା ବାତ?
ହଁ, ଯୋ ପାଖେ ମୁଇଁ ପିଟୁଥିବି, ପାଖେ ଏନ୍ତା ଏନ୍ତା ଇଆଡ଼େ କରୁଥିବି, ଦେଖୁଥିବି। କିଛି ମୂଲ୍ୟ ନାହିଁ। ଥରେ ଗ୍ରାହକକେ ଦେଖିକିରି ବଜ, ତୁମର ଯଦି ସେଟିଂ ବାହାର, ଗ୍ରାହକକେ ଦେଖିକିରି ବଜ, ନିଜର ବାହାଦୁର ବାହାଦୁର କାହା ବୋଲୁଛ ତୁମେ?
କେନ୍ତା ଅଛି?
ହଁ।
ଆରେ ଭାବେ ଦିନେ। ଭାବ ଥିବା ଲାଗି ବାବୁ।
ହଁ।
ବୃନ୍ଦାବନରେ ଗାଇ କରିଛ।
ମ୍ୟୁଜିକ ବି କର କେ କର ରହିବା।
କେନ୍ତା?
ଏହା ରଙ୍ଗୀନ କୀର୍ତ୍ତନ।
କ୍ୟା ବାତ?
रंग ढंग के दुनिया रसे घास के रसे गाई।
କ୍ୟା ବାତ?
हरि नाम के भगत रसे सबके रसे गाई।
ବେଶ, ବେଶ, ବେଶ।
ସେଟା ଟାମି ନାଇଁ ହବ।
ଏବେ, ହଁ। ଆରେ ଚଲାଇଲେ ଗାଡ଼ି। ତ ଭାବ ଥିବା ଲାଗି ମୋର୍ ବଡ଼ ଭାଇନା ଆଦର କରିଥିଲେ।
ହଁ। କାଁ ବୋଲୁଥିଲେ?
ଭାବ କଥା କହିଥିଲେ।
ହଁ।
ଏଇଟା ଅଭିମନ୍ୟୁ ସାମନ୍ତସିଂହାର।
ହଁ।
ବିଚକ୍ଷଣ ଚିନ୍ତାମଣି ସବୁ ଉପମା ଦେଇଛ।
ହଁ।
ହଁ, ଭାବ କଥା।
ହଁ, ହଁ।
ମତେ ଗୋଟେ ବଡ଼ ଭାଇନା ଗୋଟେ ସୁନ୍ଦର ବଚନ ଦେଇଛେ।
ଦେଇଛନ୍।
ଯେ ବାବୁ, କଳି ଯୁଗର ରାଜା କିଏ?
ହଁ। ଆଚ୍ଛା।
ତାଙ୍କର ସ୍ତ୍ରୀ କିଏ?
ହଁ।
ଏବଂ ପାଟରାଣୀ କିଏ?
ଠିକ କଥା ଆଜ୍ଞା।
ଠିକ କଥା ପଚାରିଛ।
ହଁ।
ତ କଥା ଅଛି।
ହଁ।
ବୋଲେ ଦେଖ, ଚିନ୍ତା କର।
ହଁ।
ଗୁଟେ କ୍ୱେଶ୍ଚନ କରାଯାଇଛି।
ଆଚ୍ଛା।
ତ ତିନିଟା କହିଛନ୍।
ହଁ।
ଯାହା ଯାହା ସୋ ହିସାବରେ କହିବାକୁ ପଡବା।
ସତ କଥା।
ହଁ।
ହଁ।
ଯେ ବାବୁ, କଳି ଯୁଗର ରାଜା ହେଲେ ଗଜପତି ରାଜା ଆଜ୍ଞା, ମୁଁ ଯାହା ଜାଣିଛି।
ଆଜ୍ଞା। ଆଚ୍ଛା।
ଶ୍ରୀକ୍ଷେତ୍ର ଧାମରେ ଗଜପତି ମହାରାଜା ପୂଜା ପାଉଛନ୍।
ହଁ। ହଁ, ହଁ, ହଁ।
बोलो सियावर रामचंद्र की, बोलो सियावर रामचंद्र की। ହଁ, କେନ୍ତା ଅଛି?
କେନ୍ତା ଅଛି?
ହଁ।
ହଁ।
ଆସ ଆସ ପ୍ରଭୁ ଗୌର ହରି, ସଂକୀର୍ତ୍ତନ ବିଜେ କରି।
ଆସ ଆସ ପ୍ରଭୁ ଗୌର ହରି, ସଂକୀର୍ତ୍ତନ ବିଜେ କରି।
ଟାଇମ୍ ବାବୁ ଅଛି 6 ମିନିଟ୍। ହଁ। ତ 2 ମିନିଟ୍ ହବାକୁ ପଡୁଥିଲା। ତ କେନ୍ତା ଅଛି? ସେଇ ନାମ କଥା ବାବୁ। 2 ମିନିଟ୍ ଅଛି। ନାମ। ହଁ।
ଆଚ୍ଛା।
ଆରେ ନାମ ବୋଲି ଯୋଉ ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ହଁ।
ସବୁ କଥା ଦିନେ ଖତ ହେଇଯିବ, ନାମ ଯେ ସଦା ଅମର ରହିଲା।
ତୁମେ ତୁମରଟା କହୁଛ ଆଜ୍ଞା।
କ୍ୟା ବାତ?
ଯେ ସବୁ କଥା ଦିନେ ଖତ ହେଇଯିବ, ତୁମେ କହିଲ ଏଟା।
କ୍ୟା ବାତ?
ଫେର୍ ତୁମେ କହିବ ଯେ କଥା ବି ଖତ ହେସି କାଁ? ଫେର୍ ତୁମରଟା ତୁମେ କହିବ। ନା ବୁଝିଲ? ତୁମେ କହିବ, ସବୁ କଥା ଦିନେ ଖତ ହେଇଯିବ ଆଜ୍ଞା ବୋଲଛ ତୁମେ।
କ୍ୟା ବାତ?
ଫେର୍ ତୁମେ କହିବ ଯେ କଥା ବି ଖତ ହେସି। ଫେର୍ ତୁମେ କହିବ ଏଟା।
ହେଟା ତୁମେ ନା କହିବ, ଆର ଭାଇ କହିବେ। ଏଟା କେନ୍ତା ଅଛି? ଆରେ ନାମ ବ୍ରହ୍ମ ନାମ ବ୍ରହ୍ମ।
ଗୀତଟେ ଲେଖିଛେ ବାବୁ ତୁଳସୀରାମ